ହେଲ୍ଦି ଜିନିଷ ହେଉଛି ଏଇଟା। ଫାଷ୍ଟଫୁଡ଼ରେ କିଛି ହେଲ୍ଦି ଜିନିଷ ନଥାଏ।
ଅଲଗା ଜାଗାରେ ଖାଇଲେ ବି ମାନେ ଏଇ ଜାଗାର ଟେଷ୍ଟି ସେମାନେ ଦେଇପାରନ୍ତିନି।
ମୁଁ ଚାହୁଁଛି କି ସବୁଦିନ ଏମିତି ଯେ ଦେଉଥାନ୍ତୁ, ଆମେ ସବୁଦିନ ଖାଉଥାଉ ଯେପର୍ଯ୍ୟନ୍ତ ଜୀବନ ଅଛି।
Hello everyone, welcome back to my channel. ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା। ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇକି ଯିବି, ଯେଉଁଟାକି ଆମ ଆଇଆର୍ସି ଭିଲେଜର ଆଇଡି ମାର୍କେଟରେ, ଯେଉଁଠିକି ପୁରା ବହୁତ ହି ବଢ଼ିଆ ଟେଷ୍ଟି ଗୋଟେ ଗଜାମୁଗ ସାଲାଡ଼ ମିଳେ, ଯେଉଁଟାକି ପ୍ରାୟ ଅଲଗା ଜିନିଷ ସବୁ ଫାଷ୍ଟଫୁଡ଼ଠୁ ଆରମ୍ଭ କରି ବହୁତ କିଛି ଜିନିଷ ସବୁ ବାହାରେ ଖାଇବାକୁ ମିଳେ, କିନ୍ତୁ ଏଇ ଜିନିଷଟା ସବୁ ଜାଗାରେ ମିଳେନି। ଆଉ ଯେଉଁ ଜାଗାରେ ବି ମିଳେ, ଆଉ ଏଇ କ୍ୱାଲିଟିର ଜିନିଷ ଆପଣଙ୍କୁ ମିଳିବନି। ଚାଲନ୍ତୁ, ସେଇଠି ଯାଇକି ପହଞ୍ଚିବା।
ସୋମନାଥ ବେହେରା। ପ୍ରଥମତଃ 1998 ଦଶମ ସରିଲା ପରେ ତାପରେ 2000 ମସିହାରେ ଆସିଲି। 2000 ଆସିଲା ପରେ 2001ରୁ ଏ ବ୍ୟବସାୟ ଆରମ୍ଭ କରୁଛି। ଆଉ ବ୍ୟବସାୟ କରିବାର 21 ବର୍ଷ ହେଇଗଲା। ଆଗରୁ ଭାଇଙ୍କର ଗୋଟେ ପାନ ଦୋକାନ ଥିଲା। ତାପରେ ବିଏମ୍ସି ରାସ୍ତା କଡ଼ରୁ ପାନ ଦୋକାନ ହଟେଇ ଦେଲା ପରେ ତାପରେ ଚଳିବା ବହୁତ ଅସୁବିଧା ହେଲା, ଯାହାଫଳରେ କି ଲୋକଙ୍କୁ ଖାଇବା ଦେହ ପାଇଁ ଭଲ ବିଚାର କରି ଗୋଟେ ଯେଉଁ ଜିନିଷ କି ଦେହ ପାଇଁ ଭଲ ଭାବିକି ବ୍ୟବସାୟ ଆରମ୍ଭ କରୁଛି। ଆଉ ଆରମ୍ଭ ହେବାର ସମୟ 4:30ରୁ 5 ଭିତରେ ଆରମ୍ଭ ହୋଇଯାଉଛି।
ସରିଲା ବେଳକୁ କେତେଟା କ'ଣ ହେଇଯାଉଛି?
10ଟାରୁ 10:30। ହଁ, ରେଗୁଲାର ଖୋଲା ରହୁଛି। ମାସକେ ହାଟ ତରଫରୁ ଗୋଟେ ଦିନ ବନ୍ଦ ରହୁଛି। ଲୋକଙ୍କୁ ସୁହାଇଲା ଭଳିଆ, ଅଧିକ ପଇସା ନେବାର ନାହିଁ। ପ୍ଲେଟ୍ ହାଫ୍ ଅଛି, ଫୁଲ୍ ଅଛି। ହାଫ୍ ହେଉଛି ₹15 ଖାଇବାଟା, ଆଉ ଫୁଲ୍ ଖାଇବା ବି ଅଛି ₹20, ଆଉ ପାର୍ସଲ କେବଳ ₹20 ଦିଆଯାଉଛି। ଆଉ
କ'ଣ କେମିତି ସବୁ ଦେଉଛନ୍ତି ମିଶେଇକି?
ସାଲାଡ଼ ଆଇଟମ୍ ରହୁଛି, କାକୁଡ଼ି, ଟମାଟୋ, ବିଟ୍, ଗାଜର, ଧନିଆ ପତ୍ର, ଆମ୍ବ କଷିଆ ଅଦା, ଏ ସାଲାଡ଼ ଆଇଟମ୍ ଗୋଟେ ରହୁଛି। ଆଉ ରହିଲା ମଟର ସିଝା, ବୁଟ ସିଝା, ଆଉ ଗଜା ବୁଟ, ଗଜାମୁଗ, ଏସବୁ ମିକ୍ସ କରି ଦିଆହେଉଛି। ଆଉ ପିଆଜ ବିନା ପିଆଜ ଦୋକାନ ହେଇଯାଇଛି। ଆଗରୁ ପିଆଜ ହେଉଥିଲା, ଏବେ 2 ବର୍ଷ ହେଲା ବିନା ପିଆଜ କରାଯାଇଛି ଲୋକଙ୍କ ଚାହିଦା ଅନୁସାରେ। ଯେହେତୁ ଇସ୍କନ ମନ୍ଦିର ରହୁଛି, ବିଶେଷ କରି ସାଧାରଣତଃ ଇସ୍କନ ଭକ୍ତ ଜଗନ୍ନାଥ ପ୍ରେମୀ ରହୁଛନ୍ତି, ବିନା ପିଆଜ ତାଙ୍କ ଚାହିଦା ଅନୁସାରେ କରିଦେଇଛୁ ଆଉ ବିନା ପିଆଜ ଦୋକାନ। ଆଉ ମସଲା ଘରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି।
କ'ଣ କ'ଣ ମସଲା ସବୁ ରହୁଛି?
ଧନିଆ, ଗୋଲମରିଚ ଆଉ ଡାଲଚିନି ଏସବୁ ରହୁଛି, ଆଉ ଭାଜିକି ଗ୍ରାଇଣ୍ଡିଙ୍ଗ କରାହେଉଛି।
କେତେବେଳେ ସବୁ ଏଗୁଡ଼ା ସବୁ ପ୍ରିପାରେସନ୍ ଆରମ୍ଭ ହେଉଛି?
ପ୍ରିପାରେସନ୍ ଦିନ 1ରୁ ଆରମ୍ଭ ହେଉଛି। ଦିନ 1ରୁ 2ଟା ଭିତରେ ଆରମ୍ଭ ହେଇଯାଉଛି ଆଉ।
ମୋ ନାଁ ହେଉଛି ସୁବ୍ରତ। ଆକ୍ଚୁଆଲି ସୋମନାଥ ଭାଇଙ୍କ ପାଖରୁ 2015 ମସିହାରୁ ମୁଁ ଖାଉଛି, ବଟ୍ ମଝିରେ ଗ୍ୟାପ୍ ହେଇଯାଇଥିଲା। ବଟ୍ ସେତେବେଳେ ବି ସେ ଥିଲେ ଆଉ ଏବେ ବି ଅଛନ୍ତି, ଦେଉଛନ୍ତି ମଧ୍ୟ। ଆଣ୍ଡ ଟେଷ୍ଟଟା ବହୁତ ମାନେ ନିଆରା। ଜିନିଷ କ୍ୱାଲିଟି ବି ବେଷ୍ଟ ହେଉଛି।
ପ୍ରାଇସ୍ଟା କେମିତି କ'ଣ ନେଉଛନ୍ତି?
ପ୍ରାଇସ୍ ଜେନୁଇନ୍ ପ୍ରାଇସ୍, ଆଉ ପିଓର ଖାଦ୍ୟ ଦେଉଛନ୍ତି ନା, ତ କିଛି ଭେଜାଲ ନାହିଁ, ତ ଜେନୁଇନ୍ ପ୍ରାଇସ୍ ରହୁଛି। I am satisfy actually.
ବାହାରେ ତ ଫାଷ୍ଟଫୁଡ଼୍ ଏକା ବହୁତ ଜିନିଷ ମିଳୁଛି ଖାଇବା ପାଇଁ, ତ ଫାଷ୍ଟଫୁଡ଼୍ ଆଉ ୟା ଭିତରେ କ'ଣ?
ଫାଷ୍ଟଫୁଡ଼୍ ଆଉ ଆ ଭିତରେ ତ ବହୁତ ଡିଫରେନ୍ସ ଅଛି। ଲୋକମାନେ ଭଲସେ ଜାଣିଛନ୍ତି ହେଲ୍ଦି ଜିନିଷ ହେଉଛି ଏଇଟା। ଫାଷ୍ଟଫୁଡ଼ରେ କିଛି ହେଲ୍ଦି ଜିନିଷ ନଥାଏ। ତ ମୁଁ I am very lucky କି ସୋମନାଥ ଭାଇଙ୍କ ପାଖରେ ମୁଁ ଆସି ଖାଉଛି ଏବେ। ମୁଁ ଚାହୁଁଛି କି ସବୁଦିନ ଏମିତି ଯେ ଦେଉଥାନ୍ତୁ, ଆମେ ସବୁଦିନ ଖାଉଥାଉ ଯେପର୍ଯ୍ୟନ୍ତ ଜୀବନ ଅଛି।
ରେଟିଂ ଦେବାକୁ କୁହାହବ, ତାହେଲେ 1ରୁ 5 କେତେ ରେଟିଂ ଦେବେ?
ଡେଫିନେଟଲି 5।
ଠିକ୍ ଅଛି, ଧନ୍ୟବାଦ।
Okay, thank you.
Badrinath Patra.
କେବେଠୁ ଖାଉଛନ୍ତି ୟାଙ୍କ ପାଖରେ?
ଆଙ୍କ ପାଖରେ ହଁ, 6 ମାସ ହେଲା ଖାଉଛି ଆଉ।
କେମିତି କ'ଣ ଲାଗୁଛି ଟେଷ୍ଟ?
ବହୁତ ଟେଷ୍ଟି ଅଛି। ଆଉ ଏଇଟା ତ ବହୁତ ଭଲ ଜିନିଷଟା, ତେଣୁକରି ଏଇ ଜାଗାରେ ତ ଏଇଟା ଜିନିଷ ଫେମସ୍ ଜିନିଷ, ତେଣୁକରି ୟାକୁ ଖାଇଲେ ଭଲ ଲାଗେ। ଆଉ ପ୍ରାଇସ୍ ତ ବହୁତ ଭଲ ଅଛି, ଅବିକା ମାର୍କେଟ ଅପେକ୍ଷା ପ୍ରାଇସ୍ଟା ବହୁତ ଠିକ୍ ଅଛି।
ଆଉ ଅଲଗା କେଉଁଠି ମାନେ ଖାଇଛନ୍ତି ଏମିତିଆ?
ଅଲଗା ଜାଗାରେ ଖାଇଲେ ବି ମାନେ ଏଇ ଜାଗାର ଟେଷ୍ଟି ସେମାନେ ଦେଇପାରନ୍ତିନି।
ତ ଆଜିର ଭିଡ଼ିଓଟି ଥିଲା ଏତିକି। ଯଦି ଆପଣ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତିକି ଆପଣମାନେ ଦେଖିଲେ, ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଜ୍ଞା ଆମ ଦେହ ପାଇଁ। ତ ଯେଉଁ ଭାଇ ଭଉଣୀମାନେ ଆମର ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ତ ତାଙ୍କ ପାଇଁ ଖାସ୍ କରି ଏଇଟା ବହୁତ ବଢ଼ିଆ। ଏମିତିରେ ବି ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ। ଆଉ ଯେମିତିକି ଆପଣମାନେ ଦେଖିଲେ, ଆଉ ଏଥିରେ କୌଣସି ତେଲ ୟୁଜ୍ ହୁଏ ନା କୌଣସି ମସଲା ୟୁଜ୍ ହୁଏ, କିଛି ବି ୟୁଜ୍ ହୁଏନି। ଯାହା ବି ୟୁଜ୍ ହୁଏ ସବୁ ଆମ ଦେହକୁ ଭଲ। ଆଉ ଯେଉଁ ମସଲା ବି ସେ ମାନେ ୟୁଜ୍ କରନ୍ତି, ସେଇଟା ବି ତାଙ୍କର ନିଜର ତିଆରି ମସଲା, ବାହାରର କୌଣସି ଜିନିଷ କିଛି ମାନେ ୟୁଜ୍ କରନ୍ତିନି। ଏଇ ଜିନିଷଟା ତ ଆଜ୍ଞା ଆପଣ ସବୁ ଜାଗାରେ ପାଇବେନି। ଆଉ ଯଦି ବି କେଉଁଠି ପାଇବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଏଇଭଳିଆ ଟେଷ୍ଟି ଜିନିଷ ଆଜ୍ଞା କେଉଁଠି ପାଇବେନି। ଆଉ ଯଦି ଆପଣ ଆର୍ଏସ୍ ଭିଲେଜରେ ରହୁଥିବେ, ତାହେଲେ ତ ଆଇଡ଼ି ମାର୍କେଟ ନିଶ୍ଚିନ୍ତ ଭାବରେ ଆସିଥିବେ। ଆଉ ଆଇଡ଼ି ମାର୍କେଟ ଯଦି ଆସିଛନ୍ତି, ତାହେଲେ ଏଇ ଦୋକାନ ବିଷୟରେ ବି ଜାଣିଥିବେ ଆପଣ। ଭାଇ ବହୁତ ପୁରୁଣା ସେଇଠି, ଆଉ ମୁଁ ବି ବହୁତ ଆଗରୁ ତାଙ୍କ ପାଖରେ ଖାଇ ଆସୁଛି। ତ ମୁଁ ତ ଖାଇଛି ଆଗରୁ ବହୁତ ଥର, ସେଥିପାଇଁ ମୁଁ ଆଉ ଖାଇଲିନି। ଆପଣମାନଙ୍କୁ ମୁଁ ଚାହିଁଲି ଯେ ଆପଣମାନଙ୍କୁ ଟିକେ ଜଣେଇବା ପାଇଁ। ଆଉ ମୁଁ ବହୁତ ଜଲ୍ଦି ଆଜି ପଳେଇଥିଲି, କାହିଁକିନା ମୁଁ ଆଗରୁ ବହୁତ ଥର ଯାଇଛି, ମାନେ 3-4 ଥର ଯାଇଛି, ଫେରିକି ଆସିଛି, କାହିଁକିନା ସେ ମୋତେ ସମୟ ଦେଇପାରନ୍ତିନି ଆଉ ବହୁତ ଭିଡ଼ ହେଇଯାଏ ତାଙ୍କ ପାଖରେ। ତ ଆଜି ସେଥିପାଇଁ ମୁଁ ଜଲ୍ଦି ପଳେଇଥିଲି। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ନଜରରେ ଯଦି ସେମିତି କେଉଁଠି ଭଲ ଜିନିଷ କେଉଁଠି ମିଳୁଛି ଖାଇବା ପାଇଁ, ତାହେଲେ ମୋତେ ଜଣେଇବାକୁ କେବେ ବି ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଯେ ଆପଣଙ୍କ ସହିତ ମିଶିକି ଏକ୍ସପ୍ଲୋର କରିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।